ଭୁବନ ବିଜୁ ଜନତା ଦଳ ତରଫରୁ ଭୁବନରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଭୁବନ ବ୍ଲକ ମହିଳା ବିଜେଡି ସଭାପତି ସନ୍ଧ୍ୟାରାଣୀ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଭୁବନ ଏନ୍ଏସି ଓ ବ୍ଲକର ବିଭିନ୍ନ ଅଞ୍ଚଳରୁ ଶତାଧିକ ମହିଳା ଯୋଗ ଦେଇଥିଲେ। ଭୁବନର ସ୍ଥାନୀୟ ଡାକବଙ୍ଗଳା ଛକରୁ ଏକ ରାଲି ବାହାରି ଭୁବନ ସହର ପରିକ୍ରମା କରିଥିଲେ। ପରେ ଭୁବନ ବିଜେଡି କାର୍ଯ୍ୟାଳୟଠାରେ ଏକ ସାଧାରଣ ସଭା କରାଯାଇଥିଲା। ଆଜିର ସମାଜରେ ନାରୀ ଶକ୍ତି, ନାରୀକୁ ସୁରକ୍ଷା ସହିତ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ନାରୀ ସଶକ୍ତିକରଣ ନିହାତି ଆବଶ୍ୟକ। ଏହି କାର୍ଯ୍ୟକ୍ରମରେ ବିଜୁବାବୁ ନାରୀ ଜାତି ପ୍ରତି ଥିବା ଅବଦାନ ଓ ନାରୀ ସଶକ୍ତିକରଣ ପାଇଁ ଥିବା ପଦକ୍ଷେପଗୁଡ଼ିକ ଉପରେ ଆଲୋଚନା କରିଥିଲେ। ସେହି ଧାରାକୁ ଆଗକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି, ତାହା ଉପରେ ମଧ୍ୟ ଆଲୋକପାତ କରାଯାଇଥିଲା। ଏହା ସହିତ ସରକାର ମହିଳାମାନଙ୍କ ପାଇଁ କରିଥିବା ବିଭିନ୍ନ ଯୋଜନା କିଭଳି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେ ବିଷୟରେ ବିସ୍ତୃତ ଭାବରେ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭୁବନ ବ୍ଲକ ଅଧ୍ୟକ୍ଷ, ପୂର୍ବତନ ନଗରପାଳଙ୍କ ସମେତ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଓ ମହିଳା ମୋର୍ଚ୍ଚା ଯୋଗ ଦେଇଥିଲେ। ଢେଙ୍କାନାଳ ଭୁବନରୁ ରାକେଶ ଗୁରୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।